ପରଜା। ମୋ ବାପାଙ୍କ ନାମ ତନୁ ପରଜା ଏବଂ ମୋ ମାଆଙ୍କ ନାମ ସ୍ୱାତି ପରଜା। ଆର୍ଥିକ ଅଭାବ ହେତୁ ମୁଁ ପଢ଼ିବା ପାଇଁ ଘରେ ବହୁତ ଅସୁବିଧା ହେଉଥିଲା। ମୁଁ ଆମ ଗାଁଠାରୁ 4-5 କିଲୋ ଦୂରରେ ଥିବା ଏକ ବିଦ୍ୟାଳୟରେ ପଢ଼ୁଥିଲି। ସେଇ ବିଦ୍ୟାଳୟର ନାମ ହେଉଛି ପକାଖନ। ଯେଉଁଦିନ କ୍ଲାସ୍ ସ୍କୁଲକୁ ଯାଏନି, ସେଇଦିନ ମୁଁ ସାଙ୍ଗ ସହିତ ମିଶି ଗାଈ ଚରାଇବା ପାଇଁ ଯାଏ। ଜୀବନର ଲକ୍ଷ୍ୟ କ'ଣ ଜାଣିନଥିଲି। ମୋର ପଞ୍ଚମ କ୍ଲାସ୍ ଶେଷ ହେଲା। ଶେଷ ହେଲା ପରେ ମୋର ଆମ ଜିଲ୍ଲାର ଜଣେ ଯିଏ କୋଅର୍ଡ଼ିନେଟର, ସିଏ ମୋ ବଡ଼ ବାପା, ସିଏ ମୋତେ କହିଲେ, ଏ ପ୍ରଦୀପ, ତୁ ପାଠ ପଢ଼ିବୁ, କିସ୍ ବୋଲି ଗୋଟେ ଅନୁଷ୍ଠାନ ଅଛି, ଯେଉଁଟାରେ କି ସେଇଠି ମାଗଣାରେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଦିଆଯାଉଛି। ତା'ପରେ ମୋ ସାନ ବାପା 2014 ମସିହାରେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ିବା ପାଇଁ ନାମ ଲେଖାଇଲେ। କ୍ଲାସ୍ରେ ମୋର ଏତେ ସଂଖ୍ୟା ଭାଇ ଭଉଣୀମାନଙ୍କୁ ନୂଆ ନୂଆ ମୋର ମନ ଦୁଃଖ ଥାଏ, ତଥାପି ସେମାନଙ୍କୁ ଆସ୍ତେ ଆସ୍ତେ ମିଳିମିଶି ତା'ପରେ ସାଙ୍ଗସାଥି ସହିତ ଖେଳିବା ପାଇଁ ଆରମ୍ଭ କଲି। ଏମିତି ଦିନ ବିତିଗଲା। ତା'ପରେ ଦିନେ ମୋତେ କ୍ଲାସ୍ରେ କହିଲେ, ପ୍ରଦୀପ, ତୁ ପୁଣି ଗୀତ କ୍ଲାସ୍ ରୁମ୍ରେ ଗାଉଛୁ, ଗୀତ ଟିକେ ଗାଇଲୁ। ତା'ପରେ ମୁଁ ବି ଗୀତ ଗୋଟେ ଗାଇଲି। ତା'ପରେ ସେ ଗୀତ ଗାଇଲେ ତାଙ୍କ ମ୍ୟାଡ଼ାମକୁ କେଜାଣି କେମିତି ଲାଗିଲା। ତାପରେ ସେ କହିଲେ ମୋତେ, ତୋର ତ ଭାରି ଭଲ ସ୍ୱର ହେଉଛି, ତୁ ଗୀତ ଶିଖିବୁ? ମୁଁ ସେଇଠିଠୁ ଆଶ୍ଚର୍ଯ୍ୟ ହେଇଯାଇଥିଲି, ଗୀତ କ'ଣ ଏଇ ସ୍କୁଲ ଶିଖାଯାଏ? କହିଲେ ହଁ, ଶିଖାଯାଏ। ମ୍ୟୁଜିକ୍ କ୍ଲାସ୍ର ଜଣେ ଟିଚର୍ ଅଛନ୍ତି, ତାଙ୍କ ନାଁ ହେଉଛି ଯୋଗେନ୍ଦ୍ରନାଥ ଭୋଇ, ସେ ଗୀତ ଶିଖାଉଛନ୍ତି। ତା'ପରେ ମ୍ୟାଡ଼ାମଙ୍କ ସହିତ ଗଲି ମୁଁ ଗୀତ ଶିଖିବାରେ। ତାପରେ ଆସ୍ତେ ଆସ୍ତେ ମୁଁ ଗୀତ ଗାଉଥିଲି। ତା'ପରେ ମୋତେ ଆଗ୍ରହ ହେଲା ହାରମୋନିୟମ ଉପରେ ଦୃଷ୍ଟି ପଡ଼ିଲା। ତ ତା'ପରେ ମୁଁ ଯୋଗେଶ ସାର୍ କହିଲି ଯେ ମୁଁ ହାରମୋନିୟମ ଶିଖିବି। ସେ କହିଲେ କିଛି ନାହିଁ, ତୁ ଗୀତ ଶିଖ, ଗୀତ ଶିଖିବା ତୋର ମନ ଦେଇ ଶିଖିବୁ, ତା'ପରେ ହାରମୋନିୟମ ବଜେଇବୁ। ହାରମୋନିୟମ ଛଡ଼ା ଆଉ କ୍ୟାସିଓ ମୁଁ ଜାଣିନଥିଲି। ସେ କହିଲେ କାଲି ତୁମର ଶିକ୍ଷକ ଇଏ ଟିଚର୍ ଆଉ ସେ କ୍ୟାସିଓ ଅଣାଯିବ। ଆଉ ମୁଁ ମୋର ମନରେ ଭାରି ଆନନ୍ଦ ଆସିଲା। ହାରମୋନିୟମ ସହିତ ତା ବଜାଇବା ସହିତ କ୍ୟାସିଓ ଶିଖିବି। ସେମିତି ବଜାଉ ବଜାଉ ଆମେ ଶିଖିଲୁ। ଶିଖିଲା ପରେ ଆମକୁ ଶିଶୁ ଦିବସ, ଆନୁଆଲ୍ ଫଙ୍କସନ୍ ଇତ୍ୟାଦି ଆଉ ଗେଷ୍ଟ ଆସନ୍ତି, ସେଇଗୁଡ଼ାରେ ଆମେ ବିଭିନ୍ନ ଏମିତି ଆସିଲେ ଗେଷ୍ଟ ବଜାଉ ଆମେ। ଆମ କିସ୍ର ବା କିଟ୍ର ଯେକୌଣସି ଫଙ୍କସନ୍ ବା ପ୍ରୋଗ୍ରାମ୍ ହୁଏ, ଆମକୁ ସେଥିରେ ବଜାଇବା ପାଇଁ ଦିଆଯାଏ। ତା ସହିତ ଆମେ ବାହାରେ ଭାରତୀୟ ବିକାଶ ପରିଷଦରେ ଆମେ ସେଥିରେ କମ୍ପିଟିସନ୍ରେ ଆମେ ଯାଇଥିଲୁ, ଆମକୁ ଥାର୍ଡ଼ ପ୍ରାଇଜ୍ ମିଳିଥିଲା। ଏହିସବୁ ଯେତେ ହେଇଛି ସବୁ ଆମ ସାମନ୍ତ ସାର୍ଙ୍କ ପାଇଁ। ସେ ଯଦି ନଥାନ୍ତେ ତାହେଲେ ମୁଁ ବଣ ଜଙ୍ଗଲରେ ଫୁଟି ସେମିତି ସେଇ ଜଡ଼ି ପଡ଼ିଥାନ୍ତି। ତାଙ୍କ ପାଇଁ ବୋଲି ଏଇ ଏତେ ସବୁ ଏଇ ସ୍ଥାନରେ ପହଞ୍ଚିଛି ମୁଁ।